ମାନଙ୍କ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ବିଡିଓ ଓ ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ ତଥ୍ୟ ଜଣାଇବା ଲାଗି ନିବେଦନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ଏଥିଲାଗି କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି ହୋଇଛି। ଏହା ହେଉଛି 0678425188 1 ଏବଂ ଅନ୍ୟଟି ହେଉଛି 08763004011। ତାଛଡ଼ା ଜିଲ୍ଲାର ଜାତୀୟ ରାଜପଥ କଡ଼ରେ ଢାବାଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ରାଣୀତାଲରୁ ଆଖୁଆପଦା ମଧ୍ୟରେ ଖୋଲିବ ଢାବା। ତେବେ ଢାବାଗୁଡ଼ିକରୁ କେବଳ ଖାଦ୍ୟ ପୁଡ଼ିଆ ସଂଗ୍ରହ କରିହେବ। ଏସବୁ ଢାବାଗୁଡ଼ିକ ସାମାଜିକ ଦୂରତା ରଖିବା ସହ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଶୌଚାଳୟ ସୁବିଧା ଯୋଗାଇବେ ବୋଲି ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ। ତାଛଡ଼ା ଆଉ ଏକ ବଡ଼ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ପୌରାଞ୍ଚଳଗୁଡ଼ିକରେ କର୍ମ ନିଯୁକ୍ତି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସହରାଞ୍ଚଳ କର୍ମ ନିଯୁକ୍ତି ଯୋଜନାରେ ଆଗାମୀ 6 ମାସ ଲାଗି ଏସବୁ କର୍ମ ନିଯୁକ୍ତି ଯୋଗାଯିବ। ଏଥିଲାଗି ଭଦ୍ରକ, ବାସୁଦେବ ଓ ଚାନ୍ଦବାଲି ଧାମନଗର ପୌରାଞ୍ଚଳ ଲାଗି ବ୍ୟୟବରାଦ କରାଯାଇଛି। ଭଦ୍ରକ ମ୍ୟୁନିସିପାଲିଟି ପାଇଁ 1 କୋଟି 67 ଲକ୍ଷ, ବାସୁଦେବପୁର ପାଇଁ 94 ଲକ୍ଷ, ଚାନ୍ଦବାଲି ପାଇଁ 36 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି।
ଆମେ ରିଲାକ୍ସେସନ ହିସାବରୁ ରାଜ୍ୟ ସରକାରଙ୍କ ଯାହା ନିର୍ଦ୍ଦେଶ ଥିଲା, ସେ ଅନୁଯାୟୀ ଏନ୍ଏଚ୍ରେ ବର୍ତ୍ତମାନ ସୁଦ୍ଧା ଆମେ ଢାବା ଗୁଡ଼ିକୁ ଖୋଲିବା ପାଇଁ କହିଛୁ। କିନ୍ତୁ ତହସିଲଦାର ଭଦ୍ରକ ଏବଂ ତହସିଲଦାର ଭଣ୍ଡାରୀପୋଖରୀ ଇନ୍ସପେକ୍ସନ କରିବେ। ଯଦି ସେଠି ଟଏଲେଟ୍ ନଥିବ ଏବଂ ଯଦି ବସିକି ଖାଇବାର ପ୍ରୋଭିଜନ କରିଥିବେ, ତାହେଲେ ତାକୁ ପରମିସନ ଦିଆଯିବ ନାହିଁ। ଫ୍ୟାନ୍ ବିକୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପରମିସନ ଦେଇଛୁ ଫ୍ୟାନ୍ ବର୍ତ୍ତମାନ ବିକ୍ରୟ କରିବା ପାଇଁ। ଏସେନ୍ସିଆଲ ସପ୍ଲାଇଜ୍ ଗୁଡ଼ିକର କିଛି ଅସୁବିଧା ହେବ ନାହିଁ। ଗ୍ରାମାଞ୍ଚଳରେ ଆମେ ଡେଭଲପମେଣ୍ଟାଲ ଆକ୍ଟିଭିଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, IHHL ହେଲା, ସେ କାମ, NRGS କାମ ହେଲା, ସେଗୁଡ଼ିକ ଚାଲି ରହିଛି। ଗଲାକାଲି ମଧ୍ୟ ଆମେ ବ୍ୟାଙ୍କରମାନଙ୍କ ସହିତ ବୈଠକ କରିଥିଲୁ। ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ ଏବଂ ଫିସରୀ, ସେମାନେ କିପରି ଭାବରେ ସର୍ଟ ଟର୍ମ କ୍ରେଡିଟ୍ ଦେଇପାରିବେ ସ୍ମଲ୍ ଫାର୍ମରମାନଙ୍କୁ, SHG ମାନଙ୍କୁ, ସୋ that ଆମର ଲାଇଭଲିହୁଡ଼ କାମ ଟିକେ ଫାସିଲିଟେଟ୍ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଯେଉଁ ଇଣ୍ଡଷ୍ଟ୍ରିଜ୍, ଫ୍ୟାକ୍ଟ୍ରିଜ୍ ବା ଆକ୍ଟିଭିଟିଜ୍ ଗୁଡ଼ିକ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ତାଙ୍କୁ ଏକ୍ଜିମ୍ପଟେଡ୍ କରିଛନ୍ତି, ସେ ଆକ୍ଟିଭିଟି ପାଇଁ ମଧ୍ୟ ଆମେ ପରମିସନ୍ ଦେଉଛୁ। କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ହେଲା।
ଲକଡାଉନ ବେଳେ ଚକମା ଆଖିରେ ଧୂଳି ଦେଇ ପାର ହୋଇଗଲେ ଲୋକଙ୍କ ସହ କଣ୍ଟେନର। କଣ୍ଟେନର ଭିତରେ ଲୁଚାଇ କରାଯାଉଥିଲା ଯାତ୍ରୀ ପରିବହନ। ଏ ଘଟଣା ଧରାପଡ଼ିଛି ଏବେ ଫୋକସରେ ଥିବା ଭଦ୍ରକ ଜିଲ୍ଲାରେ। ଏଠାରେ ଲୋକଙ୍କୁ ଲୁଚାଇ ନେଇ ଆସୁଥିବା ଏକ କଣ୍ଟେନରକୁ ଧରିଥିଲେ ଲୋକେ। 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ନିକଟରେ ବାଲେଶ୍ୱର ଆଡୁ ଆସୁଥିବା ଏମିତି ଏକ କଣ୍ଟେନରକୁ ସ୍ଥାନୀୟ ଲୋକେ ଅଟକାଇଥିଲେ। ପ୍ରଥମେ ରାସ୍ତାରେ ଲୋକଙ୍କୁ ଦେଖି କଣ୍ଟେନରଟି ତରତରରେ ପଳାଇ ଯିବାକୁ ଉଦ୍ୟମ କରିଥିଲା। ତେବେ ଲୋକେ ତାକୁ ଅଟକାଇ ଯାଞ୍ଚ କରିବା ପରେ ଏହା ଭିତରେ 30ରୁ ଅଧିକ ଲୋକ ଥିବା ଜଣାପଡ଼ିଥିଲା। କିଛି ଜଣ ବାହାରକୁ ମଧ୍ୟ ବାହାରିଥିଲେ। ପରେ ଓହ୍ଲାଇଥିବା ଲୋକେ ଏହା ଭିତରେ ପୁଣି ଚଢ଼ି ଯାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। କଣ୍ଟେନର ଯାନଟିର ନମ୍ବର ହେଉଛି HR 55 AD 8574। ଗାଡ଼ିଟି ଭୁବନେଶ୍ୱର ଆଡ଼କୁ ପଳାଇଥିବା ଜଣାପଡ଼ିଛି। ଏଥିରେ ପ୍ରାୟ 30ରୁ ଅଧିକ ଲୋକ ଥିବା କୁହାଯାଉଛି। କଣ୍ଟେନରଟି ବାଲେଶ୍ୱର ପଟୁ ଆସିଥିବାରୁ ଏହାକୁ ନେଇ ଆଶଙ୍କା ବୃଦ୍ଧି ପାଇଛି।
ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ କିପରି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, କେବଳ ଏବେ ନୁହଁ, ମେ 3 ପରେ ଯେବେ ଲକଡାଉନ୍ ମଧ୍ୟ ଖୋଲାଯିବ, ସେତେବେଳେ ମଧ୍ୟ ଯେଉଁ ଲୋକମାନେ ବାହାରୁ ଆସିବେ, ତାଙ୍କର ଜିପି ସ୍ତରରେ ଏବଂ ଅର୍ବାନ ସ୍ତରରେ କିପରି ଭାବରେ ରେଜିଷ୍ଟ୍ରେସନ ହେବ, ଯେଉଁମାନେ ବାହାରୁ ଆସିବେ ସେମାନେ କରିପାରିବେ, ତାଙ୍କର ଫ୍ୟାମିଲି ମେମ୍ବର କରିପାରିବେ, ତାଙ୍କର ବନ୍ଧୁମାନେ କରିପାରିବେ, ଇଭିନ୍ ପଞ୍ଚାୟତ ସ୍ତରରେ ସୁମୋଟୋ ମଧ୍ୟ ହେଇପାରିବ। ତେଣୁ ଆମେ ଆଶା କରୁଛୁ, ଯେତେ ଲୋକ ବାହାରୁ ଆସିବେ ତାଙ୍କୁ କିପରି ଭାବରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ପଞ୍ଚାୟତ ଲେଭେଲରେ ରଖାଯିବ। ଅର୍ବାନ ଏରିଆରେ କଣ୍ଡିସନ ମଧ୍ୟ ରଖାହେଇଛି ଯେ ତାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ। ଗଭର୍ଣ୍ଣମେଣ୍ଟରୁ ଯାହା ପ୍ରୋଟୋକଲ୍ ଆସିଛି, ସେଇ ପ୍ରୋଟୋକଲ୍ ଅନୁଯାୟୀ ଭଦ୍ରକ ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଅଛି।
ଏବେ ପ୍ରଶ୍ନ ଉଠୁଛି, ଜାତୀୟ ରାଜପଥ କେମିତି ପୋଲିସ ଖାଇଗଲା ଚକମା? କଡ଼ା ଯାଞ୍ଚ ଭିତରେ କିଭଳି ଖସି ଆସିଲା ଯାତ୍ରୀବାହୀ କଣ୍ଟେନର? ଯଦି କୋଲକାତା ପଟୁ ଆସୁଥାଏ କଣ୍ଟେନର, ତାହେଲେ ସାଂଘାତିକ। ବିନା ଯାଞ୍ଚରେ କିଭଳି କଣ୍ଟେନରକୁ ଛାଡ଼ି ଦିଆଯାଉଛି? ଲୋକେ ଅଟକାଇବା ପରେ କାହିଁକି ପହଞ୍ଚି ପାରିଲାନି ପୋଲିସ? ଭଦ୍ରକରୁ କଣ୍ଟେନର କେଉଁଆଡ଼େ ପଳାଇଲା, ତାର ଖୋଲତାଡ଼ ପୋଲିସ କରିଛି କି? କଣ୍ଟେନରରେ ଲୋକେ ଆସିବା ପରେ ଏମିତି ଅନେକ ପ୍ରଶ୍ନ ଉଠୁଛି।